ଦର୍ଶକ ବନ୍ଧୁ, ଆମେ ଗତ ଡିଟିଭି ଓଡ଼ିଆର ଖବରରେ କାନାଡା ସରକାରଙ୍କୁ ଜୟଶଙ୍କର, ଯିଏକି ଭାରତର ବୈଦେଶିକ ମନ୍ତ୍ରୀ, ନ୍ୟୁଟନ ନିୟମ ସମ୍ପର୍କରେ ପାଠ ପଢ଼ାଇଥିବା ବିଷୟରେ ଆଲୋଚନା କରିଥିଲେ। ବୈଶ୍ୱିକ କୂଟନୀତିରେ ଗୋଟିଏ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଲେ ଏହାର ପରିଣତି କ'ଣ ହୁଏ, ଏକଥା ଅବିଳମ୍ବେ କାନାଡା ପ୍ରଶାସନ ବୁଝିଯିବା ଉଚିତ। ଆପାତତଃ ଜୟଶଙ୍କରଙ୍କ ବୟାନରୁ ଏକଥା ସାମ୍ନାକୁ ଆସିଛି। ତେବେ ଏଭଳି ଏକ ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ କାନାଡା ଏବଂ ଭାରତ ମଧ୍ୟରେ ଯେଉଁ ବୟାନବାଜିର ଘଟଣା ଦେଖିବାକୁ ମିଳିଛି, ଏହା ସେତେବେଳେ ମିଳିଛି ଯେତେବେଳେ ଜୁନ୍ 18, 2023ରେ ବ୍ରିଟିଶ କଲମ୍ବିଆ ସ୍ଥିତ ଏକ ଗୁରୁଦ୍ୱାରା ବାହାରେ କାନାଡାର ନାଗରିକ ହରଦୀପ ସିଂ ନିଜ୍ଜାରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ଯିଏକି ଭାରତ ତରଫରୁ ଏକ ଆତଙ୍କବାଦୀ ରୂପେ ଚିହ୍ନଟ କରାଯାଏ ବା ଭାରତ ଏହାକୁ ଆତଙ୍କବାଦୀ ବୋଲି ଘୋଷଣା କରିଥିଲା। ଏବଂ ଏହି ଗୁଳି କରି ହତ୍ୟା କରିବା ଯେଉଁ ଅଭିଯୋଗ ହୋଇଥିଲା, ଏହି ହତ୍ୟା ପାଇଁ କାନାଡା ଭାରତକୁ ତ ସିଧାସଳଖ ଦାୟୀ କରିଥିଲା କି ଭାରତର ଏଜେନ୍ସିମାନେ ନିଜ୍ଜାରକୁ ହତ୍ୟା କରାଇଥିଲେ। କିନ୍ତୁ ପରେ ଏହି ମାମଲାରେ ଠିକ୍ 2 ଦିନ ତଳେ ଆଲବାର୍ଟାର ଏଡମଣ୍ଟନ ଠାରେ ରହୁଥିବା କମଲପ୍ରୀତ ସିଂ ଏବଂ କରଣ ବ୍ରାରଙ୍କୁ କାନାଡା ପୁଲିସ ତରଫରୁ ଗିରଫ କରାଯାଇଥିଲା। ଏହା ପରେ ପରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ କହିଥିଲେ କି କାନାଡାରେ ଆଇନର ଶାସନ ଚାଲିଛି ଏବଂ ଏକ ଦୃଢ଼ ଶାସନ ବା ନ୍ୟାୟ ବ୍ୟବସ୍ଥା ପାଇଁ ଆମେ ପ୍ରତିବଦ୍ଧତା ଆମର ରହିଛି। ତେବେ ମୋଟାମୋଟି ଭାବରେ ଜଷ୍ଟିନ୍ ଟ୍ରୁଡୋ ଯେଉଁ ପ୍ରତିବଦ୍ଧତା କଥା କହିଛନ୍ତି, ଏହାକୁ ହିଁ ଭାରତର ବୈଦେଶିକ ମନ୍ତ୍ରୀ ନିଜର ବୟାନ ଆଧାରରେ ଜଣାଇଥିଲେ କି ଏଭଳି ଯେଉଁ ଗିରଫ କରାଯାଇଥିବା ଲୋକମାନଙ୍କୁ ଦେଖାଇ ଭାରତ ପ୍ରତି ଟାର୍ଗେଟ କରାଯାଉଛି, ସମ୍ଭବତଃ 2023 ମସିହା ଜୁନ୍ ମାସରେ ହୋଇଥିବା ହତ୍ୟାକାଣ୍ଡ ଏବଂ 2024 ମସିହା ମେ ମାସରେ ଧରାପଡ଼ିଥିବା ଅପରାଧୀମାନେ ଗୋଟିଏ ବର୍ଷ କାନାଡାରେ କେମିତି ରହିଥିଲେ ଏଭଳି ହତ୍ୟାକାଣ୍ଡକୁ ଦର୍ଶାଇ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଏବଂ ଏ ନେଇ ଭାରତ କାନାଡାକୁ ଏ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମାଗିଛି କି ଯେଉଁ ଗିରଫ ହୋଇଛି ଏମାନେ କିଏ, ଏମାନଙ୍କୁ ନେଇ ଭାରତ ଉପରେ କାନାଡା ପ୍ରଶାସନ ତରଫରୁ ଯେଉଁ ଟାର୍ଗେଟ କରାଯାଇଛି, ସମ୍ଭବତଃ ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଥମେ ଭାରତକୁ ଦିଆଯିବା ଉଚିତ। ଏବଂ ମୋଟାମୋଟି ଭାବରେ ଏଭଳି ଘଟଣା ଯେଉଁଭଳି ଭାବରେ କାନାଡାରେ ଘଟୁଛି, ଏଥିପାଇଁ କାନାଡା ପ୍ରଶାସନ ହିଁ ଦାୟୀ ବୋଲି ମଧ୍ୟ କୁହାଯାଉଛି। କାରଣ ଅନେକ ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର କହିବା କଥାକୁ ଯଦି ଧରିବା, ତାହେଲେ ଅନେକ ପ୍ରକାରର ଯେଉଁମାନେ ଭାରତ ତରଫରୁ ଆତଙ୍କବାଦୀ ଘୋଷିତ ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ଏମିତି ସନ୍ଦିଗ୍ଧ ବ୍ୟକ୍ତିମାନେ ରହିଛନ୍ତି ଏବଂ ଏକ ପ୍ରକାର ଗ୍ୟାଙ୍ଗର ପୃଷ୍ଠଭୂମିରେ ଏହାକୁ ଯେଉଁଭଳି କାନାଡା ତରଫରୁ ଭାରତୀୟ ବୋଲି କୁହାଯାଇଛି, ତେବେ ସବୁଠୁ ବଡ଼ କଥା ହେଲା ଏମାନେ କାନାଡାର ଭିସା ପାଉଛନ୍ତି କେମିତି, କାନାଡାରେ ଦୀର୍ଘଦିନ ଧରି ରହୁଛନ୍ତି କେମିତି, ପଞ୍ଜାବରୁ ସଂଗଠିତ ଅପରାଧ ନେଟୱାର୍କ ଚଳାଉଥିବା ଲୋକମାନଙ୍କୁ କାନାଡାରେ କାର୍ଯ୍ୟ କରିବା ପାଇଁ ଅନୁମତି କେମିତି ଦିଆଯାଉ ଏବଂ ଏମାନେ ଅନୁମତି ପାଉଥିବାରୁ ହିଁ ମୋଟାମୋଟି ଭାବରେ କାନାଡାରେ ଏଭଳି ଘଟଣା ଘଟାଉଥିବାର ସୁବିଧା ପାଉଛନ୍ତି ଏବଂ ଏ ନେଇ ଏକ ରିପୋର୍ଟ ମଧ୍ୟ ତଲବ କରାଯାଇଛି। ତେବେ ବର୍ତ୍ତମାନ ଭାରତ ବାହାରେ ରହୁଥିବା ଆତଙ୍କବାଦୀମାନେ, ଯେଉଁମାନେ ଭାରତ ବିରୁଦ୍ଧରେ ଏପର୍ଯ୍ୟନ୍ତ ଷଡ଼ଯନ୍ତ୍ର ଚଳାଇଛନ୍ତି, ଏମାନଙ୍କର ମଧ୍ୟ ଏକ ତାଲିକା ଯେଉଁଭଳି ଭାବରେ ରିପୋର୍ଟ ଆଧାରରେ ଆସିଛି, ଏଥିରେ ଜଣାପଡ଼ିଛି କି ପ୍ରାୟ ପ୍ରାୟ ଭାରତର ଘୋଷିତ ହୋଇଥିବା 34ଟି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ 17ଟି ଦେଶରେ ରହିଥିବାର ଜଣା ପଡ଼ିଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯାଏ, ତାହେଲେ ଏହି ଆତଙ୍କବାଦୀମାନେ ପାକିସ୍ତାନ, America, Australia, Canada, Azerbaijan, Germany, Indonesia, Britain ଏବଂ ୟୁଏଇ ଭଳି ଅନେକ ଦେଶରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ଭାରତର ସୂତ୍ରରୁ ଯଦି ଆମେ ସୂଚନାକୁ ଦେଖିବା, ଯାହା ଜାରି କରାଯାଇଛି, ଏହି ସୂଚନା ଆଧାରରେ ଏତିକି କୁହାଯାଇପାରିବ କି ଏମାନଙ୍କ ମଧ୍ୟରେ ସର୍ବାଧିକ 11 ଜଣ ମୋଷ୍ଟ ୱାଣ୍ଟେଡ୍ କାନାଡାରେ ଅଛନ୍ତି ଏବଂ କାନାଡା ଏବେ ଭାରତ ବିରୋଧୀ ଅପରାଧ ନେଟୱାର୍କର ଗଡ଼ ପାଲଟି ଯାଇଥିବା ଜଣାପଡ଼ିଛି। ଯଦି ଆମେ ଖାସ କରି କାନାଡା କଥା ଦେଖିବା, ତାହେଲେ କାନାଡାରେ ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସାର୍ପ ସୁଟର ସତବିନ୍ଦର ଭଳି ବ୍ୟକ୍ତି ମଧ୍ୟ ରହିଛନ୍ତି ଏବଂ ସେଠାରେ କାନାଡା ସରକାର ତାଙ୍କୁ ସୁରକ୍ଷା ମଧ୍ୟ ଦେଇ ଚାଲିଛନ୍ତି। ଆମେରିକାରେ ଏବେ ଭାରତର ଛଅ ଜଣ ଗ୍ୟାଙ୍ଗଷ୍ଟାର ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଦରାନ କାଲହୋନ, ଅନମୋଲ ବିଷ୍ଣୋଇ, ଅମୁତ ବଳ ମଧ୍ୟ ରହିଥିବା ଜଣାପଡ଼ିଛି। ଗୋଇନ୍ଦା ଏଜେନ୍ସି ସୂତ୍ରରୁ ପ୍ରକାଶ ଅନୁଯାୟୀ ଯଦି ଦେଖିବା, ତାହେଲେ ଏହି ଅପରାଧୀମାନେ ସେମାନଙ୍କ ରହଣି ସ୍ଥାନ ଓ ମୋବାଇଲ ଫୋନ ନମ୍ବର ବାରମ୍ବାର ପରିବର୍ତ୍ତନ କରିଥାନ୍ତି। ଯଦି ଆମେ ପ୍ରମୁଖ ଆତଙ୍କୀ ବା ମୋଷ୍ଟ ୱାଣ୍ଟେଡ୍ 34 ଜଣଙ୍କ ତାଲିକାରେ ଦେଖିବା, ସବୁଠାରୁ ଏକ ବଡ଼ ଚିହ୍ନା ପରିଚିତ ନାଁ ହେଉଛି ଲରେନ୍ସ ବିଷ୍ଣୋଇ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ମଧ୍ୟ ରହିଥିବା ଜଣାପଡ଼ିଛି। ଗୋଲ୍ଡି ବ୍ରାର ଯିଏ ଦିନକୁ ଚୀନରୁ ଚାରିଥର ନିଜର ସ୍ଥାନକୁ ବଦଳାଇଥାଏ। କେଉଁ ସ୍ଥାନକୁ ଯିବ, ସେଇ କଥା ନିଜ ଗ୍ୟାଙ୍ଗ ଲୋକମାନେ ମଧ୍ୟ ସମ୍ଭବତଃ ଜାଣିପାରନ୍ତି ନାହିଁ। 50ରୁ ଅଧିକ ଅପରାଧରେ ସମ୍ପୃକ୍ତ ଗୋଲ୍ଡି ବ୍ରାର ଏବେ ଆମେରିକାରେ ଥିବାବେଳେ ସେ ହେଉଛି ଆତଙ୍କବାଦୀ ସଂଗଠନ ବବ୍ବର ଖାଲସା ସହ ଜଡ଼ିତ ଗ୍ୟାଙ୍ଗଷ୍ଟାର। ସେଠାରୁ ସେ ଲରେନ୍ସ ବିଷ୍ଣୋଇ ଜରିଆରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ମଧ୍ୟ ହତ୍ୟା କରିଥିଲା। ଭାରତର ଆହୁରି ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅପରାଧୀ ହରଜୋତ ସିଂ ଗିଲ୍ ମଧ୍ୟ ଆମେରିକାରେ ରହିଥିବା ଜଣାପଡ଼ିଛି ଏବଂ ସେ ଗୋଲ୍ଡି ବ୍ରାରର ଡାହାଣ ହାତ। ଭାରତ ବିରୋଧରେ ଲଗାତାର ଷଡ଼ଯନ୍ତ୍ର କରୁଥିବା ଗୁରୁ ପତୱନ୍ତ ସିଂ ପନ୍ନୁ ହେଉଛି କାନାଡା ଏବଂ ଆମେରିକାର ଦ୍ୱୈତ ନାଗରିକ। ଖାଲିସ୍ତାନୀ ଆତଙ୍କବାଦୀ କାର୍ଯ୍ୟକଳାପରେ ସେ ମଧ୍ୟ ସମ୍ପୃକ୍ତ। ଆତଙ୍କୀଙ୍କୁ ପାଣ୍ଠି ଯୋଗାଣ, ଟାର୍ଗେଟ କିଲିଂ ଭଳି ମାମଲାରେ ତାର ସମ୍ପୃକ୍ତି ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଯେଉଁ ଦେଶମାନଙ୍କରେ ଭାରତ ବିରୋଧୀ ଆତଙ୍କବାଦୀମାନେ ରହିଛନ୍ତି, ସମ୍ଭବତଃ ଏକଥା ନୁହଁ ଯେ ସେଠିକା ସରକାରମାନେ ଜାଣିନାହାନ୍ତି, କିନ୍ତୁ ସମ୍ଭବତଃ କୌଣସି ନା କୌଣସି ବାଟରେ ଏମାନେ ସୁରକ୍ଷା ପାଉଥିବାରୁ ଭାରତ ବିରୋଧୀ ଷଡ଼ଯନ୍ତ୍ର ତ ଚାଲିଛି, କିନ୍ତୁ ତା ସହିତ ସମ୍ପୃକ୍ତ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଗ୍ୟାଙ୍ଗୱାର ମଧ୍ୟ ସେହି ଦେଶ ପାଇଁ ଏକ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏବଂ ଯାହା ପାକିସ୍ତାନ ଏକଦା ଦିନେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରି ଆଜି ଯେଉଁ ପରିସ୍ଥିତି ଭୋଗିଛି, କାନାଡା ମଧ୍ୟ ସେହି ପରିସ୍ଥିତି ଭୋଗିପାରେ। ଆପାତତଃ ଏକଥା ଏବେ ରାଜନୈତିକ ବିଶାରଦ ମଧ୍ୟ ଆଲୋଚନା କରୁଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।